ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ ମାସ 26 ତାରିଖ, ମଙ୍ଗଳବାର, 2022 ମସିହା। ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକରେ କ'ଣ ରହିଛି ଖବର, ରାଜ୍ୟର ଖବର କ'ଣ, ଦେଶର ଖବର କ'ଣ ଏବଂ ବିଦେଶର ଖବର କ'ଣ, ସେସବୁ ଜାଣିବା ପାଇଁ ଆସନ୍ତୁ ନଜର ପକାଇବା ଖବରକାଗଜ ଗୁଡ଼ିକର କିଛି ପୃଷ୍ଠା ଉପରେ, ଯେଉଁଥିରେ ବିଶେଷ ଭାବରେ ସମ୍ବାଦ ବା ଖବର ପରିବେଷିତ ହୋଇଛି। ପ୍ରଥମେ ନଜର ପକାଇବା ସମାଜ। ସମାଜର ପ୍ରଥମ ପୃଷ୍ଠା। ପ୍ରଥମ ପୃଷ୍ଠାରେ ଦୁଇଟି ସଂକ୍ଷିପ୍ତ ଖବର ପ୍ରଥମେ ପ୍ରକାଶ ପାଇଛି। ଛାତ୍ରଛାତ୍ରୀ ସାଙ୍ଗରେ ବାଇବେଲ ଆଣିବାକୁ ବାଧ୍ୟ। କର୍ଣ୍ଣାଟକ ଶିକ୍ଷାନୁଷ୍ଠାନରେ ହିଜାବ ବିବାଦ ପରେ ଏବେ ବାଇବେଲକୁ ନେଇ ନୂଆ ବିବାଦ ସୃଷ୍ଟି ହୋଇଛି। ବାଙ୍ଗାଲୁରୁ ସ୍ଥିତ ଘରୋଇ ବିଦ୍ୟାଳୟ କ୍ଲାରେନ୍ସ ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ଶ୍ରେଣୀକୁ ଆସିବା ବେଳେ ସାଙ୍ଗରେ ବାଇବେଲ ଆଣିବା ପାଇଁ ବାଧ୍ୟତାମୂଳକ କରିଛି ଏବଂ ଏଥିପାଇଁ ଆପତ୍ତି କରିବେ ନାହିଁ ବୋଲି ଅଭିଭାବକମାନଙ୍କଠାରୁ ଲିଖିତ ପ୍ରତିଶ୍ରୁତି ଲୋଡ଼ିଛି। ଇଏ ଏକ ସଂକ୍ଷିପ୍ତ ଖବର ପ୍ରଥମ ପୃଷ୍ଠା ସମାଜରେ। ସେଭଳି ଗୁଜୁରାଟରେ ପୁଣି ହେରୋଇନ୍ ଜବତ। ଗୁଜୁରାଟର କାଣ୍ଡଲା ବନ୍ଦରରୁ ସୋମବାର ପୁଣି 1439 କୋଟି ଟଙ୍କାର ହେରୋଇନ୍ ଜବତ ହୋଇଛି। ତାପରେ ଯଦି ପ୍ରମୁଖ ଖବରକୁ ଆସିବା ପ୍ରଥମ ପୃଷ୍ଠାରେ, ତେବେ ପାଣିପାଗ ସମ୍ପର୍କିତ ଖବର ହିଁ ରହିଛି। ଅସହ୍ୟ ତାତି, 5 ଦିନ ସ୍କୁଲ ଛୁଟି। ଆଜିଠୁ 30 ଯାଏଁ ସବୁ ବିଦ୍ୟାଳୟ ବନ୍ଦ। ପୂର୍ବ ସୂଚୀ ମୁତାବକ ହେବ ପରୀକ୍ଷା। 4 ଜିଲ୍ଲାକୁ ଗ୍ରୀଷ୍ମ ଲହରୀ ସତର୍କତା। 40 ଡିଗ୍ରୀରେ 27 ସହର, ବଲାଙ୍ଗୀର 44। ଇଏ ହେଲା ସମାଜର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ସେହିଭଳି ଦେଶ ବିଦେଶ ପୃଷ୍ଠାରେ ଦେଖିବା ସମାଜର, ଆମେରିକାର ଆକଳନ, ଯୁଦ୍ଧ ଜିତିବ ୟୁକ୍ରେନ୍। ଜଳିଗଲା ରୁଷର ତୈଳ ଭଣ୍ଡାର। ୟୁକ୍ରେନ୍ ଏବଂ ରୁଷର ଯୁଦ୍ଧ ସମ୍ପର୍କିତ ଖବର ହିଁ ମୁଖ୍ୟ ଭାବେ ସ୍ଥାନ ପାଇଛି। ୟୁକ୍ରେନ୍କୁ 165 ନିୟୁତ ଡଲାର ମୂଲ୍ୟର ଯୁଦ୍ଧାସ୍ତ୍ର ଦେବ ଆମେରିକା। ନୂଆ ରାଷ୍ଟ୍ରଦୂତ ନିଯୁକ୍ତ। ମାରିଓପୋଲ ଉପରେ ରୁଷର ଆକ୍ରମଣ ଜାରି। ଏବେ ଆସନ୍ତୁ ଆମେ ସମ୍ବାଦ ଉପରେ ନଜର ପକାଇବା। ସମ୍ବାଦର ପ୍ରଥମ ପୃଷ୍ଠା, ତାହା ମଧ୍ୟ ସେଇ ଖବରଟି ସ୍ଥାନ ପାଇଛି। 30 ଯାଏଁ ସ୍କୁଲରେ ପାଠପଢ଼ା ବନ୍ଦ, ପିଲା ଆସିବେନି, ଶିକ୍ଷକ ଶିକ୍ଷୟିତ୍ରୀ ଆସିବେ। ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଜାରି ରହିବ। ମେ ସ୍ଥିତି ଦେଖି ପରବର୍ତ୍ତୀ ନିଷ୍ପତ୍ତି। ସେହିଭଳି 46 ଡିଗ୍ରୀ ଆଡ଼କୁ ଓଡ଼ିଶା, ପାଣିପାଗ ସମ୍ପର୍କିତ ଖବର। କିଛି ଦିନର ତମାମ ବିରାମ ପରେ ପୁଣି ତାତି ଉଠିଛି ପଶ୍ଚିମ ଓଡ଼ିଶା। ଆଜି ପୁଣି ପଶ୍ଚିମ ଓଡ଼ିଶାର ତାପମାତ୍ରା 44 ଡିଗ୍ରୀ ଛୁଇଁଛି। 44 ଡିଗ୍ରୀ ତାପମାତ୍ରା ସହ ବଲାଙ୍ଗୀର ରାଜ୍ୟର ଉତ୍ତପ୍ତ ସହର ପାଲଟିଥିବା ବେଳେ ଟିଟିଲାଗଡ଼ ଦିନର ତାପମାତ୍ରା 43.8 ଡିଗ୍ରୀ ରେକର୍ଡ କରାଯାଇଛି। ଏ ହେଉଛି ଗତକାଲିର ଯାହା ଥିଲା ପାଣିପାଗ ସମ୍ପର୍କିତ ଖବର ତାହା ଥିଲା। ଏବେ ଆସନ୍ତୁ ସମ୍ବାଦର ଆମେ ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ଦେଶ ବିଦେଶ ପୃଷ୍ଠାରେ ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି କରୋନା ସମ୍ପର୍କିତ ଖବର। କରୋନା ଚିନ୍ତା ବଢ଼ାଇଲେଣି 12 ରାଜ୍ୟ। ଦିଲ୍ଲୀ ଗୃହ ସଙ୍ଗରୋଧ ରୋଗୀଙ୍କ ସଂଖ୍ୟା 6 ଗୁଣା ବୃଦ୍ଧି। ବେଜିଂରେ ସଂକ୍ରମଣ ବଢ଼ୁଛି। ଦେଶରେ କରୋନା ସଂକ୍ରମଣ ପୁଣି ଥରେ ଦ୍ରୁତ ବେଗରେ ବଢ଼ିବା ଆରମ୍ଭ ହୋଇଛି। ଗତ ସପ୍ତାହକରେ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 2 ଗୁଣ ହୋଇଯାଇଛି। ଦେଶରେ 12ଟି ରାଜ୍ୟ ରହିଛି ଯେଉଁଠି କରୋନା ସଂକ୍ରମଣ ଅଧିକ ବେଗରେ ବଢ଼ୁଛି। ଏଥିରେ ରାଜଧାନୀ ଦିଲ୍ଲୀ, ଉତ୍ତରପ୍ରଦେଶ ଓ କିଛି ସହର ମଧ୍ୟ ସାମିଲ ରହିଛି। ଦେଶରେ ବର୍ତ୍ତମାନ ଦୈନିକ ସଂକ୍ରମଣ ହାର 0.84% ରହିଛି। ସକ୍ରିୟ ରୋଗୀଙ୍କ ସଂଖ୍ୟା 16,522ରେ ପହଞ୍ଚି ଯାଇଛି। ଇଏ ହେଲା ଦେଶ ବିଦେଶ ପୃଷ୍ଠାର କରୋନା ସମ୍ପର୍କିତ ବଡ଼ ଖବର। ସେହିଭଳି ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କିତ ଖବର ରହିଛି। ରେଳ ଭିତ୍ତିଭୂମିକୁ ରୁଷର ଟାର୍ଗେଟ। କେନ୍ଦ୍ରୀୟ ଏବଂ ପଶ୍ଚିମ ୟୁକ୍ରେନ୍ର 5 ରେଳ ଷ୍ଟେସନରେ କ୍ଷେପଣାସ୍ତ୍ର ମାଡ଼। ଲୁହାନ୍ସ୍କରେ ରୁଷର ଗୋଳାବର୍ଷା, ଜଳ ଓ ବିଦ୍ୟୁତ୍ ଯୋଗାଣ ବିଚ୍ଛିନ୍ନ। ଡୋନେସ୍କ, ଖାର୍କିଭରେ ଗୋଳାମାଡ଼, 8 ମୃତ୍ୟୁ। ଇଏ ହେଲା ସମ୍ବାଦ। ଏବେ ଆସନ୍ତୁ ସକାଳ ଖବରକାଗଜ ଉପରେ ଆମେ ନଜର ପକାଇବା। ସକାଳ ଖବରକାଗଜର ଯାହା ରହିଛି ପ୍ରଥମ ବଡ଼ ଖବର, ତାହା ହେଉଛି ନିଜ ସହରକୁ ଶ୍ରେଷ୍ଠ କରିବା ପାଇଁ ନେତୃତ୍ୱ ନିଅ, ଏହା ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା। ନବନିର୍ବାଚିତ ମେୟର ଓ ପୌରାଧ୍ୟକ୍ଷଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁମନ୍ତ୍ର, ଲୋକଙ୍କ ସାଥିରେ ରହି ସମସ୍ୟା ସମାଧାନ କରିବାକୁ ପରାମର୍ଶ। ରାଜ୍ୟରେ 1,75,000 ପରିବାରକୁ ଭୂମି ଅଧିକାର। 20 ସହରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମୁକ୍ତା ଯୋଜନା ପାଇଁ ବଜେଟ୍ରେ 500 କୋଟି ଟଙ୍କା ବ୍ୟୟବରାଦ। ବିକାଶମୁଖୀ ଦେଶଗୁଡ଼ିକ ପାଇଁ ମଡେଲ ପାଲଟିଛି ଜାଗା ମିଶନ। ସହରାଞ୍ଚଳ ବିକାଶ ରୂପାନ୍ତରଣରେ 5ଟି ଭୂମିକା ଗୁରୁତ୍ୱପୂର୍ଣ୍ଣ। ଦ୍ୱିତୀୟ ବଡ଼ ଖବର ଭାବରେ ଯାହା ବଡ଼ ଖବର ସ୍ଥାନ ପାଇଛି ତାହା ହେଉଛି ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜଙ୍କର ସ୍ପଷ୍ଟୋକ୍ତି, ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ସୁରକ୍ଷିତ, ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଚାଲୁ ରହିବା ଆବଶ୍ୟକ, ମହାପ୍ରଭୁଙ୍କ କାମରେ ବାଧା ସୃଷ୍ଟି ହେବା ଉଚିତ ନୁହେଁ, କୌଣସି ଅସୁବିଧା ଉପୁଜିଲେ ମିଳିମିଶି ସମାଧାନ କରିବା, ଶ୍ରୀମନ୍ଦିରର ଗାରିମା ବୃଦ୍ଧି କରିବ ପରିକ୍ରମା ପ୍ରକଳ୍ପ, କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ଗଜପତିଙ୍କୁ ସେବାୟତଙ୍କ ଅନୁରୋଧ, ପ୍ରକଳ୍ପ ବିରୋଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଇଏ ହେଉଛି ଏକ ବଡ଼ ଖବର ଭାବରେ ସ୍ଥାନ ପାଇଛି ସକାଳର ପ୍ରଥମ ପୃଷ୍ଠାରେ। ସକାଳର ଯଦି ଆମେ ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତାହେଲେ ୟୁକ୍ରେନ୍ ଏବଂ ରୁଷ ଯୁଦ୍ଧ ସମ୍ପର୍କିତ ଖବର ହିଁ ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି। ଆମେରିକାକୁ ରୁଷିଆର ଚେତାବନୀ, ୟୁକ୍ରେନ୍କୁ ସହାୟତା ବନ୍ଦ କର। ରେଳ ତୈଳ ଭଣ୍ଡାର ଉପରେ ଆକ୍ରମଣ ଜୋରଦାର। ମାରିଓପୋଲରେ ରୁଷର ମାନବ କରିଡରକୁ ୟୁକ୍ରେନ୍ର ଖଣ୍ଡନ। ସେହିଭଳି 24 ଘଣ୍ଟାରେ ଦେଶ ଛାଡ଼ିଲେଣି 45,000 ୟୁକ୍ରେନ୍ ନାଗରିକ। ୟୁକ୍ରେନ୍ ସେନା ପାଇଁ ହିରୋ ପାଲଟିଛି କୁକୁର ପାଟ୍ରନ୍। ଏକ ଖବରଟିଏ ମଧ୍ୟ ଏହି ଯୁଦ୍ଧ ସମ୍ପର୍କିତ ଖବର ଭାବରେ ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ସକାଳ ଖବରକାଗଜର କ୍ରୀଡ଼ା ପୃଷ୍ଠାରେ ନଜର ପକାଇବା। କ୍ରୀଡ଼ା ପୃଷ୍ଠାରେ ସବୁଠାରୁ ବଡ଼ ଖବର ଭାବେ ରହିଛି ଆଇପିଏଲ୍ ସମ୍ପର୍କିତ ଖବର। ଚେନ୍ନାଇ ପୁଣି ହାରିଲା ଏବଂ ଏକ ପଏଣ୍ଟ ତାଲିକା ମଧ୍ୟ ଦିଆଯାଇଛି। ପଏଣ୍ଟ ତାଲିକାରେ କିଏ କେଉଁ ସ୍ଥାନରେ ରହିଛି ତାହା ମଧ୍ୟ ଦର୍ଶାଇ ଦିଆଯାଇଛି ଏବଂ ଆଜିର ଆଇପିଏଲ୍ ମ୍ୟାଚ୍ ସମ୍ପର୍କିତ ସୂଚନା ରହିଛି। ଆଜିର ମ୍ୟାଚ୍ ରହିଛି ରାଜସ୍ଥାନ ରୟାଲ୍ସ ବନାମ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏବେ ଆସନ୍ତୁ ଆମେ ଧରିତ୍ରୀ ଉପରେ ନଜର ପକାଇବା। ଧରିତ୍ରୀ ଆଜି ତାର ଗୋଟିଏ ସଂସ୍କରଣ ପ୍ରକାଶ କରିଛି। ସେହି ସଂସ୍କରଣର ପ୍ରଥମ ପୃଷ୍ଠା, ଆଜିଠୁ 5 ଦିନ ସ୍କୁଲ ଛୁଟି, ନିର୍ଦ୍ଧାରିତ ସମୟରେ ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା ଚାଲିବ। ସେହିଭଳି 248.51 କୋଟିର ଶ୍ରୀମନ୍ଦିର ବଜେଟ୍ ପରିଚାଳନା କମିଟି ବୈଠକରେ ଅନୁମୋଦିତ। ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ସୁରକ୍ଷିତ, ଗଜପତି ମହାରାଜଙ୍କର ପ୍ରତିକ୍ରିୟା। ଶେଷ ପର୍ଯ୍ୟାୟରେ ଆଦର୍ଶ ଗୁରୁକୁଳ ରାଜିନାମା ଓ ଅନୁଧ୍ୟାନ। ସେବାୟତଙ୍କ ବାସଗୃହ ନିର୍ମାଣ ଲାଗି ଜମି ଚିହ୍ନଟ ସରିଛି। ଏବଂ ଆଉ ଏକ ଖବର ମଧ୍ୟ ପ୍ରକାଶ ପାଇଛି, ନିରବଚ୍ଛିନ୍ନ ବିଜୁଳି ଯୋଗାଣ ଜାରି ରଖ, ଘନ ଘନ ବିଜୁଳି କାଟ ପରେ ମୁଖ୍ୟ ଶାସନ ସଚିବଙ୍କ ବୈଠକ, ପିଲାଙ୍କ ପରୀକ୍ଷା ଉପରେ ଦୃଷ୍ଟି ଦେବାକୁ ନିର୍ଦ୍ଦେଶ। ଏବେ ଆସନ୍ତୁ ଆମେ ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ନଜର ପକାଇବା। ସେଥିରେ ରହିଛି କ'ଣ ନା, ପ୍ରତିରକ୍ଷା ବ୍ୟୟ 2 ଟ୍ରିଲିୟନ ଡଲାର ଟପିଲା। ଭାରତର ଖର୍ଚ୍ଚ ବିଶ୍ୱରେ ତୃତୀୟ ସର୍ବାଧିକ, ଆଗରେ ଆମେରିକା, ପରେ ଚାଇନା। ଏହି ଖବରଟି ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ ଧରିତ୍ରୀର। ଏବେ ଆସନ୍ତୁ ଆମେ ପ୍ରମେୟ ଉପରେ ନଜର ପକାଇବା। ପ୍ରମେୟର ପ୍ରଥମ ପୃଷ୍ଠାର ପ୍ରଥମ ବଡ଼ ଖବର ପାଣିପାଗ ସମ୍ପର୍କିତ ଖବର। ସୂର୍ଯ୍ୟଙ୍କ କୋପ, ଭୟାନକ ସ୍ଥିତି, ବିପଜ୍ଜନକ ସ୍ତରରେ ଅଲ୍ଟ୍ରା ଭାୟୋଲେଟ୍ ବିକିରଣ, ସବୁଠୁ ଲମ୍ବା ଗ୍ରୀଷ୍ମ ଲହରୀ, ହଜିଯାଇଛି କାଳବୈଶାଖୀ। 30 ଯାଏଁ ଉପକୂଳ, 3 ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶା ଜଳିବ। 27 ସହର 40 ଡିଗ୍ରୀ ପାର, 8 ସହର 43 ଡେଇଁଲା। 5 ଦିନ ସ୍କୁଲ ଛୁଟି, ଅଙ୍ଗନବାଡ଼ି ବି ଛୁଟି, ଦଶମ ଦ୍ୱାଦଶ ପରୀକ୍ଷା ଚାଲିବ। ଦ୍ୱିତୀୟ ବଡ଼ ଖବର ଭାବରେ ଟ୍ୱିଟରକୁ କିଣିଦେଲେ ଏଲନ୍ ମସ୍କ, ଏ ଖବରଟି ମଧ୍ୟ ସ୍ଥାନ ପାଇଛି। ଏବେ ଯଦି ଧରିତ୍ରୀର ଦୁନିଆ ପୃଷ୍ଠା ଉପରେ ନଜର ପକାଇବା, ତେବେ ରୁଷରେ ୟୁକ୍ରେନ୍ର ମିଜାଇଲ୍ ମାଡ଼, ଦୁଇଟି ବଡ଼ ତୈଳ ଡିପୋ ଧ୍ୱଂସ, ସୀମାଠାରୁ 70 ମାଇଲ ଦୂରରେ ହାମଲା, ରୁଷର ଡୋନବାସ୍ ଅଭିଯାନ ମନ୍ଥର ହେବ। ଏ ଖବରଟି ମଧ୍ୟ ସ୍ଥାନ ପାଇଛି ଦୁନିଆ ପୃଷ୍ଠାରେ। ସେହିଭଳି 5 ରେଳ ଷ୍ଟେସନ ଉଡ଼ାଇଲା ରୁଷ, 16 ଯାତ୍ରୀବାହୀ ଟ୍ରେନ୍ କ୍ଷତିଗ୍ରସ୍ତ, ଲୁହାନ୍ସ୍କରେ ବିଜୁଳି ଓ ଜଳ ସଙ୍କଟ। ତାପରେ ଆଉ ଏକ ଖବର ପ୍ରକାଶ ପାଇଛି, ଜେଲେନ୍ସ୍କିଙ୍କୁ ଭେଟିଲେ ବ୍ଲିଙ୍କେନ୍, ଅଷ୍ଟିନ୍। ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଓ ପ୍ରତିରକ୍ଷା ସଚିବ ଲୟଡ ଅଷ୍ଟିନ୍ ୟୁକ୍ରେନ୍ ରାଜଧାନୀ କିଭ୍ ଗସ୍ତ କରି ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିକୁ ଭେଟିଛନ୍ତି। ଭଲୋଡିମିର ଜେଲେନ୍ସ୍କିଙ୍କୁ ଭେଟିଛନ୍ତି ଏହି ଦୁଇ ଆମେରିକୀୟ ସଚିବ। ଏବେ ଆସନ୍ତୁ ଆମେ ନଜର ପକାଇବା କ୍ରୀଡ଼ା ଉପରେ। ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା, ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା, ସେ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ରୌପ୍ୟ ଜିତିଲେ ମୋତି ଓ ପ୍ରତ୍ୟାଶା। ବେଙ୍ଗାଲୁରୁରେ ଚାଲିଥିବା ଦ୍ୱିତୀୟ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ଦ୍ୱିତୀୟ ଦିବସରେ ଓଡ଼ିଶା ପ୍ରତିଯୋଗୀ ଦୁଇଟି ପଦକ ଜିତିଛନ୍ତି। ସେମାନେ ହେଲେ ଭାର ଉତ୍ତୋଳକ ମୋତି ଜାନି ଏବଂ ସୁଇମର ପ୍ରତ୍ୟାଶା ରାୟ। ଉଭୟ ରୌପ୍ୟ ପଦକ ଜିତି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଇଏ ହେଲା କ୍ରୀଡ଼ାଙ୍ଗନ ପୃଷ୍ଠାର କିଛି ଖବର ପ୍ରମେୟର। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ପ୍ରମୁଖ ଖବର, କିଛି ମୁଖ୍ୟ ଖବର, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲେ, ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ଏଇଠି ରଖିବି, କିନ୍ତୁ ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ନମସ୍କାର।